ଅନୁଭବକୁ ପୁଣି ଜଳେଇ ଜଳେଇ ମାରିବେ ବର୍ଷା। ଏତେ ଦିନ ହବ ଚୁପ୍ ରହୁଥିଲେ ବର୍ଷା। ଭାଲେଣ୍ଟାଇନ୍ ଡେରେ ବର୍ଷାଙ୍କର ଆସୁଛି ଲଭ୍ ଷ୍ଟୋରି ଫିଲ୍ମ। ଅନ୍ୟ ହିରୋ ଛାତିରେ ମୁଣ୍ଡ ରଖି ନିଜ ହୃଦୟର କଥା କହିବେ ବର୍ଷା। ହଁ ଆଜ୍ଞା, ଛାଡ଼ିଲେ ଅନୁଭବ, ବର୍ଷା କରିବେ ଫିଲ୍ମ। କାହିଁକି ଚଳଚ୍ଚିତ୍ରରୁ ବିରତି ନେଇଥିଲେ ବର୍ଷା? ଏବେ ନଜର ଆସିବେ ଏହି ଅଭିନେତାଙ୍କ ସହିତ, ଯାହାକୁ ନେଇ ଟେନସନରେ ଅନୁଭବ ମହାନ୍ତି। ମୁଁ ତୁମ ପାଇଁ ସବୁ କରିଛି। ତୁମ ନାଁରେ ସିନ୍ଦୁର ପିନ୍ଧିବା ପରେ ଅନ୍ୟ କାହା କଥା ଭାବିନି। ତୁମର ହୋଇ ଜୀବନ ସାରା ରହିବାକୁ ସବୁବେଳେ ଚେଷ୍ଟା ବି କରିଛି। ତୁମ ଅର୍ଦ୍ଧାଙ୍ଗିନୀ ହେବା ପରେ ସବୁ ପୁରୁଷ ମୋ ପାଇଁ ପରପୁରୁଷ ବୋଲି ଭାବି ନେଇଛି। ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କାହା ସହିତ ମିଛିମିଛିକା ଅଭିନୟ ବି ମୋ ପାଇଁ ବହୁତ କଷ୍ଟ ଥିଲା ଅନୁଭବ। ତୁମେ ଜାଣିଛ, ତୁମ ବର୍ଷା ତୁମ ଛଡ଼ା ଆଉ କାହା କଥା କେବେ ଭାବିନି। ଚଳଚ୍ଚିତ୍ର ଜଗତରେ ମିଛରେ କାହାର ପତ୍ନୀ ହେବା ମୋତେ ମଞ୍ଜୁର ବି ନଥିଲା। ବାହାବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ଜଣକ ହାତ ଧରିବା ପରେ ଅଭିନୟରେ ବି ଆଉ କାହାର ସ୍ତ୍ରୀ ହେବା ଭାରି କଷ୍ଟ। ତୁମେ ଏ କଥା କେବେ ବୁଝିପାରିନ, କାରଣ ତୁମେ ମୋତେ କେବେ ବୁଝିବାକୁ ଚେଷ୍ଟା କରିନ ଅନୁଭବ। ବୁଝିବ ବା କେମିତି? ତୁମେ ତ ସବୁବେଳେ ମୋତେ ଦୋଷ ଦେବାର ବ୍ୟସ୍ତ ରହିଲ। ତୁମେ ମୋ ଭଲ ପାଇବାକୁ କୋଉଠୁ ବୁଝିବ? ତୁମେ ଆମ ବାହାଘର ପରେ ଅନେକ ଚଳଚ୍ଚିତ୍ର କରିଛ। ତୁମ ସହ ଅନେକ ହିରୋଇନ ଅଭିନୟ କରିଥିବା ମୁଁ ନିଜେ ଦେଖିଛି, କିନ୍ତୁ କେବେ ମୁଁ ତୁମକୁ ପ୍ରତିବାଦ କରିନି। ମୁଁ ସବୁବେଳେ ଭାବିଛି କି ତୁମେ ତୁମ କାମ କରୁଛ, କିନ୍ତୁ କେବେ ଭାବିନଥିଲି କି କାମ ଛଡ଼ା ବି ତୁମର ଆଉ କାହା ସହିତ କିଛି ସମ୍ପର୍କ ଥିବ। ମୁଁ ତୁମ ଉପରେ ସବୁବେଳେ ବିଶ୍ୱାସ ରଖୁଥିଲି, କିନ୍ତୁ ତୁମର ମୋ ଉପରେ ତିଲେ ମାତ୍ର ଭରସା ନଥିଲା। ତାହା ମୁଁ ଜାଣିପାରିଥିଲି ଅନୁଭବ। ସେଥିପାଇଁ ତ ମୋର ଆଉ କାହା ସହିତ ଫିଲ୍ମ କରିବା ତୁମର ପସନ୍ଦ ନଥିଲା। ମୁଁ ତୁମ ଇଚ୍ଛାକୁ ସମ୍ମାନ ଦେଇ କେବେ ତୁମ ଇଚ୍ଛା ବିରୋଧରେ ଯାଇନି। ଆମ ବାହାଘର ପରେ ତୁମ ଇଚ୍ଛା ବିରୁଦ୍ଧରେ ମୁଁ କେବେ କିଛି ବି କରିନି, କିନ୍ତୁ ତୁମେ ଆମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ବି ଭିନ୍ନ ଭିନ୍ନ ମନ୍ତବ୍ୟ ଦଉଛ। ମୁଁ କୁଆଡ଼େ ତୁମକୁ କେବେ ଭଲ ପାଇବା ଦେଇନି। ତୁମେ କୁହ ଅନୁଭବ, ଏ କ'ଣ ସତ କଥା? ମୁଁ ତୁମ ପାଇଁ ଶଙ୍ଖା ସିନ୍ଦୁର ଲଗେଇ ନାହିଁ? ଏତେ ମିଛ ତୁମେ କେମିତି କହିପାରୁଛ ଅନୁଭବ? ତୁମକୁ ଆଉ ମାଙ୍କୁ ପସନ୍ଦ ନଥିଲା ବୋଲି ବାହାଘର ପରେ କେବେ କୋଉ ହିରୋ ସହିତ ମୁଁ ଫିଲ୍ମ କରିନି, କିନ୍ତୁ ତୁମ ପାଇଁ ମୁଁ ପୂଜା କରୁଥିବା ମୋ କଳାକୁ ବି ମୁଁ ଛାଡ଼ି ଦେଇଥିଲି। କିନ୍ତୁ ତୁମେ କ'ଣ କଲ? ମୋ ମାନ ମହତକୁ ଦାଣ୍ଡରେ ପକାଇଦେଲ ଅନୁଭବ। ମୁଁ ତୁମ ସହିତ ସବୁବେଳେ ରହିବାକୁ ଚାହୁଁଥିଲି, କିନ୍ତୁ ତୁମେ ହାଇକୋର୍ଟରୁ ନୋଟିସ୍ ଆଣିଲ ମୋତେ ଛାଡ଼ିବା ପାଇଁ। ତୁମେ ଏଇଟା ଠିକ୍ କରିଛ ତ ଅନୁଭବ? ତୁମେ ମୋତେ ଛାଡ଼ିବାକୁ ଯେମିତି ସ୍ଥିର କରିସାରିଛ, ତଥାପି ମୁଁ ଆଜି ଯାଏଁ ଧୈର୍ଯ୍ୟ ରହିଛି, କିନ୍ତୁ ଆଉ ମୁଁ ଚୁପ୍ ରହିବିନି। ତୁମ ଖୁସି ପାଇଁ ମୁଁ ମୋ କଳାକୁ ଆଉ ଅପମାନ କରିପାରିବିନି। ମୁଁ ପୂଜା କରୁଥିବା ମୋ କଳାକୁ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚେଇବି। ପୁଣି ଥରେ ବର୍ଷା ବଡ଼ ପରଦାରେ ନଜର ଆସିବ। ତୁମ ପାଇଁ ଏ ବର୍ଷାର କିଛି ମୂଲ୍ୟ ନଥାଇପାରେ, କିନ୍ତୁ ଅଗଣିତ ଦର୍ଶକଙ୍କର ଭଲ ପାଇବା ଆଜି ବି ଏ ବର୍ଷା ପ୍ରିୟଦର୍ଶିନୀ ପାଖରେ ରହିଛି। ହୁଏତ ଏଥର ବଡ଼ ପରଦାରେ ବର୍ଷାଙ୍କ ସହିତ ଅନୁଭବ ନଥିବେ, କିନ୍ତୁ ଥିବେ ଆଉ କେହି ଚିହ୍ନା ପରିଚିତ ମୁହଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।